ଶୀତ ଦିନେ ତାର ବଢିବାରେ ନାହିଁ ନା ବର୍ଷା ଦିନେ କମିବାରେ ନାହିଁ। ମୁଁ ଦେଖିଲୁ ପୁରା ଠୁକୁର ଠୁକୁର ବଢି ଯାଇଛି।
କି ନରମ ମାଉସ।
ଛେନା ଗଜା ଯେମିତି ଚିପିଲା ଭଳିଆ ଲାଗୁଥିବ ନୁହଁ? ହଁ, ଏଇ, କେମିତି ହେଇଛି କହିଲୁ? କେମିତି ହେଇଛି? ମୁଁ ରାତି 4ଟା ବେଳକୁ ହୁଏ।
କଣ?
ରାତି 4ଟା ବେଳକୁ ମୁଁ ଯେତେବେଳେ ଜିମ୍ କରେ ନା, ଡିପ୍ସ ମାରେ। ଯେତେବେଳେ ଏଇଠି ମାରିଦେବି ନା, ଏଇଠି ଯେତେବେଳେ ରହିଥିବି ଲୋ ବାପା, ଟାଣ ହେଇଯିବ, ତୁ ହାତ ମାରିପାରିବୁନି।
ସତରେ?
ପୁରା ଟାଣ ହେଇଯିବ। ଏଇ, ଚିପି ହବନି କି? ଆଉ ସେ ଟାଣ হয়, ବେଳେ ବେଳେ ବି ନରମ হয়।
ଏ ଷଣ୍ଢ ଭାଇର କିନ୍ତୁ ସବୁବେଳେ ଚେପଟା।
ସେଟା ହବନି। ସେଟା କଣ ଅଛି? କଣ ଖାଉଲେ? ମୋର ତ କୋଟି କୋଟି ଟଙ୍କା ଅଛି। ହଁ, କୋଟି କୋଟି ଟଙ୍କାର ସମ୍ପତ୍ତି।
କୋଟି କୋଟି ଟଙ୍କାର ସମ୍ପତ୍ତି?
ଆଉ ତୁ ଜାଣିପାରୁନୁ କି? ଏଇ ଯୋଉ ଜମିଦାରଙ୍କର ଦେଖୁଛୁ, ଏଇ ଯୋଉ ସବୁ ନଡ଼ିଆ ବଗିଚା, ଆମ୍ବ ବଗିଚା କତୁରୁ ଆରମ୍ଭ କରି ଯୋଉ ସ୍ଥାବର ସ୍ଥାବର ସମ୍ପତ୍ତି, ଏ 100 ଟଙ୍କା ଦେ କାହାର?
କାହାର?
50% ମୋର।
ତମର?
ଆଉ ସେତିକ କରିବା ପାଇଁ ମୋ ନାଁରେ କଣ କମ ଖେଳ କରୁଛି ନା?
କଣ କରୁଛ?
ଏ ସବୁ ଖେଳ ମୁଁ କରିଦେଇଛି। ମୁଁ ଚାଲି ବିଶ୍ୱାସ କରୁଛି ଆମର। ମୁଁ ତତେ ସୁନା ଦେବି, ତୁ ଖାଲି ମୋ କଥା ରାଜି ହେଇଯା। ମାନେ ତୋ ନାଁ ସୁନା, ସୁନା ଖୁନ୍ଦିବି। ତୋ ଆଖି, କାନି, ନାକ, ପାଟି କୋଉଠି ବାକି ରହିବନି, ସୁନା ସବୁ ନେଇ ଖୁନ୍ଦିଦେବି।
ଏ ମଉସା, ତମେ ସବୁଆଡେ ସୁନା ଖୁନ୍ଦି ଦବ?
ହଁ, ତୋର କଣ ହେଲା?
କିଛି ଜାଗା ଫାଙ୍କା ରଖ।
ନା, ତୋ ମନକୁ ନା କଣ?
ରଖିବନି? ଆରେ, ଭଗବାନ ମଣିଷ ଦେହରେ 10ଟି ରନ୍ଧ୍ର ଦେଇଛନ୍ତି। ଆଉ କଣ, ଯୋଉଟା ଫାଙ୍କା ରହିବା ନିହାତି ଆବଶ୍ୟକ।
ନା, ଆପଣ ବୋକା ଠକେଇଛୁ। ମୁଁ ସୁନା ଉପରେ ଫାଙ୍କା ରଖିଦେବି, କିଏ ଆସିବ କେମିତି ପକେଇଦବ। ଏମାନେ ସବୁଆଡ଼େ ଖୁନ୍ଦିଦେବି।
ଖୁନ୍ଦିଦବ?
ହଁ।
ଖୁନ୍ଦିଦବ? ଆଚ୍ଛା, ସେ ସୁନା ଝାଡ଼ା ପରିସ୍ରା କରିବ କେମିତି?
ସେ ତାର ନ କର, ତୋର କଣ ଅଛି?
ଆଉ ତମେ ତମର ସୁନା ଖୁନ୍ଦ କି ହୀରା ଖୁନ୍ଦ, ତମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୋ ପାଖରେ ଅଛି।
ଶଳା, ମୋର ଇମ୍ପୋର୍ଟାଣ୍ଟ ଜିନିଷ ତୋ କତିକି କେମିତି ଗଲା?
ଅଛି।
ନା, ମୁଁ ତ ପରିସ୍ରା କଲାବେଳେ ହାତରେ ଧରିଥିଲି। ହଁ, ଥିଲା କୁଆଡ଼େ? ତୋ କତିକି କେମିତି ଗଲା?
ମୁଁ ବା କହୁଛି, ତମ ଇମ୍ପୋର୍ଟାଣ୍ଟ ଜିନିଷ ମୋ ପାଖରେ ଅଛି।
ମୋ ନା, ମୁଁ ଅନୁଭବ।
ଅନୁଭବ କଣ କରିବ? ଅନୁଭବ ନା ବର୍ଷା କର।
ଅଛି, ଅଛି।
ଦେଖେଇଲ।
ଅଛି। ଏଇଟା ଜନଗହଳି ଭିତରେ ମତେ କଣ ଦେଖିବାକୁ କହୁଛୁ?
ଆରେ, ମୁଁ କହୁଛି ସେଇଟା ମୋ ପାଖରେ ଅଛି।
ଏ, ନା, ନା। ମୁଁ ତ ଦେଇକି ଦେଖିଛି।
ଏଇଟା।
ଶଳା, ମୋରି ସାଇଜରେ ଲମ୍ବାଟା ବେ।
ଏଇ।
ତୋ କତିକି କେମିତି ଗଲା?
ମଉସା, ଥରିଲା।
ଝିଅ ପିଲାକୁ ଦେଖେଇଦେଲୁ, ଝିଅ ପିଲା ଦେଖି ଦେଇକି ବୁଲି ଯାବେ, ବୁଲି।
ଓହୋ, ବନ୍ଦ ହେଇଗଲା।
ସେଇଟା କଣ?
ତୁ ତାକୁ କାଇଁ ଦେଖାଉଛୁ? ବୁଲି ଯାବେ। ବୁଲା, ବୁଲା, ବୁଲା।
ଏଇ, ଏଇ, ଏ କଣ କହୁଛି? ନେଲ, କଥା ହେଲ, ଫୋନ ଆଇଛି। ଯା ଯା, ସିଆଡ଼େ କଥା ହେବା, ସୁନା ସାଙ୍ଗେ କଥା ହେବା। ସୁନା।
ହ୍ୟାଲୋ, ହଁ।
ମଉସା, ବଢିଆ ଟ୍ୟୁନିଂରେ ପଠେଇ ଦେଇଛି, ତମେ ପୁଣି ତାକୁ ଧରିଲ କାହିଁକି?
ସୁନା ମୋ ସାଙ୍ଗେ ଯିବ।
କୁଆଡ଼େ ଯିବ?
ଏଇ, ମୁଁ ତା ପାଇଁ ଦେଖୁଛୁ ଫ୍ଲାଇଟ୍ ରିଜର୍ଭ କରିଛି, ଡାଙ୍ଗମାଳ ଆମେ ଯିବୁ। ତାକୁ ନେଇକି କୁଆଡ଼େ?
ତମରି ଭାଇ, ତମରି ତମେ ଯୋଉ କେଉଟା ମଣିଷ, ତମରି ବି ବନ୍ୟା ବାତ୍ୟା ମାଡ଼ି ଆଇଲେ।
ହଁ, ସେ ଏ ତୁ ଜାଣିନୁ, ଡାଙ୍ଗମାଳରେ କିମିର ମାନେ ଅଛନ୍ତି ତ ପ୍ରବଳ।
ବୁଢା ବୟସରେ ତାକୁ ନେଇ ଡାଙ୍ଗମାଳ ଯିବ?
ସେଠି ମୁଁ ତାକୁ ନେଇକି କିମିର ଆମର ତ ପ୍ରଜନନ କେନ୍ଦ୍ର ଅଛି, ସେଇ ପ୍ରଜନନ କେନ୍ଦ୍ରରେ ମୁଁ ତାକୁ ରିସର୍ଚ୍ଚ କରିବି। ଦଉଛି କିଏ, ଛୁଆ କରୁଛି କିଏ, ସେଗୁଡ଼ା ଆମେ ଦେଖିବୁ ନା।
ତମ ପାଇପ୍ ଫାଟିଲାଣି।
କଣ?
ଫୁଟବଲ ଉପରେ ପାଣି ପଇଲେ ଆଉ ସେ ଆଶା କର।
ଏ, ସେମିତି କହିବୁନୁ।
ସୁନା ମୋ ସାଙ୍ଗେ।
ଯଦି ଏଇନା ଛିଞ୍ଚାଡ଼ି ଦେବି, ଭୁବନ ସାରା ଗଛ ଉଠିଯିବ, ଲୋକମାନେ ନେଇ ରୁଆ ରୁଇ ଟାଇମରେ ରୁଇ ଦେବେ।
ବାପ, ଏତେ କାଳୁଆ!
ଆଉ କଣ ଭାବୁଛୁ?
ନା, ମୋ ସାଙ୍ଗରେ ଯିବ।
ସୁନା କାହା ସାଙ୍ଗେ? ସୁନା କାହା ସାଙ୍ଗେ ଯିବୁ କହିଲେ?
ମୁଁ ଡାଙ୍ଗମାଳ ଯିବି।
ଡାଙ୍ଗମାଳ ଯିବୁ?
କିମିର ପ୍ରବଳ ସେଠି ହବ ଆମର ଶହେ ଶହେରେ ଖେଳ।
ମୋ ଗରମଟା ଦେଖିଲ? ମୋ ହିଟ୍ କଣ ତମେ ଦେଖିଲ?
କଣ ହେଇଛି?
କୋଉଠିକି ଯିବୁ?
ଡାଙ୍ଗମାଳ।
ଡାଙ୍ଗମାଳ ଯିବି।
କଣ ଯିବୁ?
ହଁ।
ଆରେ, ଫସିଗଲା, ଫସିଗଲା, ଫସିଗଲା ରେ।